ଦେଖ, ଆମର ମାପ ଅଛି ଲମ୍ବ 14, ସିନା 24, ତିରା 10, ବାହୁ 3, ମହୁରି 8। ଆଉ ସେକେଣ୍ଡର ସ୍କର୍ଟର ମାପ ହେଉଛି ଲମ୍ବ 22, ହିପ୍ 24। ହେଲା, ଏଇ ମାପ ଅନୁସାରେ ଆମେ ଘାଗରା ଚୋଲି ସିଲେଇ କରିବା। ହଁ, ଦେଖ, ଆମେ ଉପର ପାର୍ଟ ବାହାର କରିବା। ତିରା ଗଳା 2, ଆମେ ଏଠି ଚାରି ଫୋଲ୍ଡ କରିକି କପଡ଼ା ପକାଇ ଦେଇଛନ୍ତି। ହେଲା, ତିରା ଗଳା 2, ଆମେ ଏଠି ତିରା ଗଳା 2 ନେଇଯାଇଛନ୍ତି। ତିରା ଲାଇନ୍ ତିରାର ଅଧା ପ୍ଲସ୍ 0.5, ତିରାର ଅଧା କେତେ? 5 ପ୍ଲସ୍ 0.5 ମିଶେଇକିରି ଆମେ 5.5 ନେଇଯାଇଛନ୍ତି। ପଛ ଗଳା 2, ପଛ ଗଳା 3, 3, ପଛ ଗଳା ଆମେ 3 ନେଇଗଲେ। ଏଠି 3 ଆସିଲା। ତ ଏଇଠି ଆମେ 2 ନେଇଛନ୍ତି ତିରା ଗଳା, ଏଠି 2 ନେଇକି ଆକୁ ଯୋଗ କରି ଗୋଲେଇ ଦେଇକି କାଟି ଦେଇଛନ୍ତି। ସେମିତି ସାମ୍ନା ଗଳା ହେଉଛି କ'ଣ ନା ସିନାର 8 ଭାଗରୁ 1 ଭାଗ ପ୍ଲସ୍ 0.5 is equal to 3.5। ଆମେ ପୁଣି ଲମ୍ବା ନେଇଗଲେ 3.5। ତାପରେ ଏପଟେ ଆମେ 2 ନେଇଯାଇ, 2 ନେଇକି ଆକୁ ଗୋଲେଇ ଦେଇକି କାଟିଦେଲେ ଆମର 3.5। ଏଇଟା ପଛ ଗଳା, ଆଗ ଗଳା 3 ହେଲା। ତାପରେ କ'ଣ ହେଲା ନେବା ନା ଆମେ ମୋହଡ଼ା ଲାଇନ୍, ତିରା ଲାଇନ୍ ଆମର ଯେଉଁଠାରେ ଶେଷ ହେଇଛି ସେଇଠାରୁ ଆମେ ନେବା ମୋହଡ଼ା ଲାଇନ୍। ମୋହଡ଼ା ଲାଇନ୍ is equal to କ'ଣ ନା ସିନାର 6 ଭାଗରୁ 1 ଭାଗ। ସିନା ଅଛି 24, 24ର 6 ଭାଗରୁ 1 ଭାଗ ଆସିଲା 4। ଆମେ ନେଇଗଲେ 0.5 ମିଶେଇକି 4.5 ଆମେ ନେଇଗଲେ ମୋହଡ଼ା ଲାଇନ୍। ମୋହଡ଼ା ଲାଇନ୍ ଆମେ ଯେଉଁଠାରୁ ଆସିଲା ସେଇଠାରେ ଆମେ ନେଇଯିବା ସିନା ଲାଇନ୍। ସିନା ଅଛି 24, ସିନାର 4 ଭାଗରୁ 1 ଭାଗ କେତେ? 6। 6ରେ ଆମେ 1.5 ମିଶେଇକି 7.5 ନେଇଗଲେ ଆମେ ସିନା ଲାଇନ୍। ତାପରେ ନେଇଯିବା ଆମେ ପୁରା ଲମ୍ବ। ଲମ୍ବ ଅଛି ଆମର କେତେ? 14। 14ରେ ଆମେ ପୁରା ଲମ୍ବ is equal to ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍। ଲମ୍ବ ଅଛି 14, ପ୍ଲେଟ୍ ମାର୍ଜିନ୍ 2 ଇଞ୍ଚ ମିଶେଇକି ଆମେ ନେଇଗଲେ ପୁରା 16 ହେଲା, 16 ଇଞ୍ଚ ନେଇଗଲେ। ତାପରେ କମର ଲାଇନ୍ ନେବା। କମର ଲାଇନ୍ is equal to ସିନା ଲାଇନ୍। ଆମେ ସିନା ଲାଇନ୍ ଯେଉଁ 7.5 ନେଇଛନ୍ତି, ଆମେ କମର ଲାଇନ୍ଟା ବି 7.5 ନେଇଗଲେ। ତାପରେ ଆକୁ ପ୍ଲେଟ୍ ମାର୍ଜିନ୍ ଆମେ ଦେଇ ସାରିଲା ପରେ ଆମେ 3.5 ଏଠିକି ନେଇଯିବା। ଏଠି 3.5 ନେଇଗଲେ ବା 3 ଇଞ୍ଚ ନେଇଗଲେ। 3 ଇଞ୍ଚ ପାଖରେ ଆମେ ଏଠି କଟିଂ ଚିହ୍ନ ଲଗେଇଦେବା। ହେଲା, 3 ଇଞ୍ଚ ପାଖରେ କଟିଂ ଚିହ୍ନ ଲଗେଇଦେଲେ। ଏଠି ଆମେ ସାଇଡ଼୍ରେ ଟିକେ ଟିକେ କଟିଂ ହେବ। ହେଲା, ହେଇଗଲା ଆମର ଉପର ପାର୍ଟଟା। ତାପରେ ନେଲେ ତଳର ଘେର ପାର୍ଟ। ହେଲା, ଘେର ପାର୍ଟ ଆମେ ଏମିତି ଚାରି ଫୋଲ୍ଡ କରିକି କପଡ଼ା ସାଇଜ୍ କରିଦେଇଛନ୍ତି। ତ ଆମର ନେବା କ'ଣ? କମର ଲାଇନ୍। କମର ଲାଇନ୍ is equal to କ'ଣ ନା ହିପ୍ର ଅଧା ପ୍ଲସ୍ 4 ଇଞ୍ଚ। ହିପ୍ ଅଛି ଆମର କେତେ? 24। 24ର ଅଧା କେତେ? 12। 12 ପ୍ଲସ୍ 4 ଇଞ୍ଚ ନେଇଗଲେ ଆମେ କେତେ ହେଲା? 12 ପ୍ଲସ୍ 4 ଇଞ୍ଚ ହେଲା ଆମର 16 ଇଞ୍ଚ। ଆମେ କମର ଲାଇନ୍ ନେଇଗଲେ 16 ଇଞ୍ଚ। ଆମର ଲେଫ୍ଟ ସାଇଡ଼୍ ବନ୍ଦ ସାଇଡ଼୍ ଅଛି କପଡ଼ା, ବନ୍ଦ ପଟ। ତ ଆମେ ଉପର ପଟେ କମର ଲାଇନ୍ ନେଇଗଲେ 16 ଇଞ୍ଚ। ହିପ୍ର ଅଧା 12, 12ରେ ଆମେ 4 ଇଞ୍ଚ ନେଇଗଲେ, 16 ଇଞ୍ଚ ନେଇଗଲେ ଆମେ କମର ଲାଇନ୍। ତାପରେ ଆମର ଅଛି କ'ଣ? ଲମ୍ବ ଅଛି 22। ଲମ୍ବରେ କିଛି ମିଶାଯିବ ନାହିଁ। ଯେଉଁ 22କୁ ଆମର ନେଇଗଲେ ଏଠି 22 ଇଞ୍ଚ, କିଛି ଲମ୍ବରେ କିଛି ମିଶାଯିବ ନାହିଁ। ହେଲା, 22 ଇଞ୍ଚ ଆମେ ନେଇଗଲେ। ଆଉ ଘେର ଲାଇନ୍ଟା ବି ଆମର 16 ହେଇଗଲା। ଆମେ ଏମିତି କଟିଂ କରିଦେଲେ, ଏଇଟା ହେଇଗଲା ଆମର ଘେର ପାର୍ଟ। ତାପରେ ଆମେ କ'ଣ ନେବେ ନା ହାତ ବାହୁ। ହେଲା, ବାହୁ ଆମେ ନେଇଯିବା। ଚାରି ଫୋଲ୍ଡ ଅଛି। ଚାରି ଫୋଲ୍ଡ ହେଲେ ବାହୁ ଅଛି 3, 3ରେ ପ୍ଲେଟ୍ ମାର୍ଜିନ୍ 2 ଇଞ୍ଚ ମିଶେଇକି ଆମେ ବାହୁର ଲମ୍ବ ନେଇଗଲେ 5। ବାହୁର ଚଉଡ଼ା ହେଉଛି ସିନାର ଚାରି ଭାଗରୁ ଏକ ଭାଗ। ସିନା ଅଛି 24, 24ର ଚାରି ଭାଗରୁ ଏକ ଭାଗ କେତେ ଆସିଲା? 6 ପ୍ଲସ୍ 0.5 ଦେଇକି ଆମେ 6.5 ନେଇଗଲେ ବାହୁର ଚଉଡ଼ା। ତାପରେ ଉପରୁ ଆଣିଲେ ଆମେ ସେକମ ଲାଇନ୍ 2.5, ଏଠି ଚିହ୍ନ ଦେଇଦେଲେ। ତାପରେ ଏପଟେ ମହୁରି ଲାଇନ୍, ମହୁରିର ଅଧା, ମହୁରି ଅଛି କେତେ? 8। ମହୁରିର ଅଧା 4 ପ୍ଲସ୍ 1.5 ନେଇଗଲେ ଆମର 5.5 ଆମେ ମହୁରି ଲାଇନ୍ ନେଇଗଲେ। ତାପରେ ଉଚିତ ଗୋଲେଇ ଦେଇକି ଏମିତି କଟିଂ କରିଦେଲେ ଆମର ହାତ ପାର୍ଟ ବାହାରିଲା। ତାପରେ ଆସିଲା କ'ଣ ଆମର କମର ପଟି। କମର ପଟି ହେଉଛି ଦୁଇ ଫୋଲ୍ଡ କରିଦେଲେ ଏମିତି ହେଲା। ଦୁଇ ଫୋଲ୍ଡ କରିଦେଲେ ବନ୍ଦ ସାଇଡ଼୍ ପଟୁ 5 5 ଇଞ୍ଚ, ବନ୍ଦ ସାଇଡ଼୍ ପଟୁ ଆମେ 5 ଇଞ୍ଚ ନେଇଗଲେ। ତାପରେ ଚଉଡ଼ା ପଟେ ହିପ୍ର ଅଧା, ହିପ୍ ଅଛି କେତେ? 24।
24ର ଅଧା କେତେ ଆସିଲା? 12। 12ରେ ଆମେ 2 ଇଞ୍ଚ ମିଶାଇକି ଚଉଡ଼ା ପଟେ ନେଇଗଲେ 14। 14 ଯେଉଁଠାରୁ ଆସିଲା, ସେଇଠାରୁ ମଧ୍ୟ ଆମେ 5 ଇଞ୍ଚ ନେଇଗଲେ। ତାପରେ ଉଚିତ ଗୋଲେଇ ଦେଇକି ଡାଇଗ୍ରାମ କରିକି ଆମେ କାଟିଦେଲେ, ହେଲା। କମର ପଟି ବି ହେଇଗଲା। ଚାଲ ଆମେ।